ପ୍ରଥମତଃ କହିବି, ଏ ଫିଲ୍ମରେ ଯେଉଁ ମେନ୍ କ୍ୟାରେକ୍ଟର ଅଛି ମୁନା, ମାନେ ମୋ ଚରିତ୍ର ନାଁ ହେଉଛି ମୁନା, ଯିଏକି ଅନାଥ ଅଛି ଛୁଆବେଳୁ ଏବଂ ତା ଜୀବନ ସହିତ ସେ ସଂଘର୍ଷ କରୁଛି। କିନ୍ତୁ ତା ଭାଗ୍ୟ ସହିତ ସେ କେମିତି ସଂଘର୍ଷ କରୁଛି, ଏଇଟା ସେ ଫିଲ୍ମର ହେଉଛି ମୂଳ ଜିଷ୍ଟ ଯେଉଁଟା। ଏବଂ ଏଥିରେ ବହୁତ ସାରା କମେଡ଼ି ଅଛି, ଇମୋସନାଲ୍ ସିନ୍ସ ଅଛି, ସସ୍ପେନ୍ସ ଅଛି, ସବୁକିଛି ଅଛି। ସୋ ଭାଗ୍ୟ ସହିତ ସେ କେମିତି ସଂଘର୍ଷ କରୁଛି ଅନାଥ ହେଇକି ନିଜ ଭାଗ୍ୟ ସହିତ, ସେଇଟା ହେଉଛି ଫିଲ୍ମର ମୂଳ ଷ୍ଟୋରି। ଏବଂ ଯାହା ବି ଗୋଟେ ଫ୍ୟାମିଲି ମେମ୍ବରକୁ ଦେଖିବା ପାଇଁ ଯାହା ବି ଦରକାର, ମାନେ ଲାଇକ୍ ଟିକେ ଇମୋସନ୍ ଥିବ, ଟିକେ କମେଡ଼ି ଥିବ, ଟିକେ ସସ୍ପେନ୍ସ ଥିବ, ସବୁ ଏ ଫିଲ୍ମ ମାଧ୍ୟମରେ ଅଛି।
ଆପଣଙ୍କ ସହିତ କୋ ଆକ୍ଟ୍ରେସଙ୍କର କେମିଷ୍ଟ୍ରି କେମିତି ଥିଲା ଫିଲ୍ମରେ ସୁଟିଂ ସେଟ୍ରେ?
ବହୁତ ବଢ଼ିଆ ଥିଲା। ଏଲିନା ସହିତ ମୁଁ ଫାର୍ଷ୍ଟ ଟାଇମ୍ କାମ କରିଥିଲି, ବଟ୍ କେବେ ଫିଲ୍ ହେଇନଥିଲା ସେମିତି ଯେ ଆମେ ଫାର୍ଷ୍ଟ ଟାଇମ୍ କାମ କରୁଛୁ। ବହୁତ ମଜାମସ୍ତିରେ କାମ କରିଥିଲୁ ଏବଂ ସଞ୍ଜୟ ସାର୍ ଥିଲେ, ତ ସିଏ ସବୁବେଳେ ଟିକେ ଜଲି ଲୋକ ସିଏ ଭାରି ସଞ୍ଜୟ ସାର୍। ଏବଂ ମଜାମସ୍ତିରେ ପୁରା ଫିଲ୍ମଟା ସରିଗଲା, ଜଣା ବି ପଡ଼ିଲାନି। ଗୀତ ସୁଟ୍ ଟିକେ ପଛରେ ହେଇଥିଲା, but it was quite good, ବଢ଼ିଆ ଥିଲା।
ବେସିକାଲି କ'ଣ ରହିଛି ଯଦି ଜାଣିବା, ଫିଲ୍ମରେ କ'ଣ ରହିଛି ଚରିତ୍ର, ଆପଣ କେଉଁ ଅଭିନୟ କରିଛନ୍ତି, କେଉଁ ଚରିତ୍ର କରିଛନ୍ତି?
ଯେମିତି କହିଲି କି ମୁଁ ମୁନା ଚରିତ୍ରରେ ଅଭିନୟ କରିଛି। ମୋ କ୍ୟାରେକ୍ଟର ନାଁ ହେଉଛି ମୁନା ଏବଂ ସେ ଛୁଆବେଳୁ ଅନାଥ, ତା ବାପା ମା ତାକୁ ଛାଡ଼ିକି ପଳେଇଛନ୍ତି, ଏ ଦୁନିଆରୁ ଚାଲିଯାଇଛନ୍ତି। ଏବଂ ସିଏ କେମିତି କ୍ରମଶଃ ଗୋଟେ ଅନାଥ ଆଶ୍ରମରେ ରହିଲା ପରେ ନିଜ ଭାଗ୍ୟ ସହିତ ଲଢ଼େଇ କରୁଛି, ଆଗକୁ କେମିତି ଯାଉଛି, ନିଜ ଭାଗ୍ୟ କେମିତି ସଜାଡ଼ୁଛି, ଅନାଥ ଆଶ୍ରମରୁ ଆସିଲା ପରେ କେମିତି ନିଜ ଜୀବନ ସହିତ ସଂଘର୍ଷ କରୁଛି, ନିଜ ଭାଗ୍ୟ ସହିତ ସଂଘର୍ଷ କରୁଛି, ସେଇଟା ହିଁ ଏହାର ମୂଳ ଷ୍ଟୋରି। ଏବଂ କିଛି ସସ୍ପେନ୍ସ ବହୁତ ସାରା ଅଛି, କିଛି ତ ନୁହେଁ, ବହୁତ ସାରା ସସ୍ପେନ୍ସ ଅଛି, ଯେଉଁଟାକି ଦେଖିଲେ ଲୋକମାନଙ୍କୁ ମଜା ଲାଗିବ।
ଏବେ ମୌଳିକ କାହାଣୀକୁ ଦର୍ଶକ ପସନ୍ଦ କରୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କର ଏଇ କାହାଣୀଟି ଯେହେତୁ ଆପଣ ଘରେ ଘରେ ପରିଚିତ, ଘରେ ଘରେ ଆପଣ ଅଛନ୍ତି, ତ ସେଇ ହିସାବରେ ଏଇ ଚଳଚ୍ଚିତ୍ରଟିକୁ କେତେ ଭଲ ପାଇବା ମିଳିବ ବୋଲି ଆପଣ ଆଶା ରଖୁଛନ୍ତି?
ନିଶ୍ଚିତ ଭାବରେ ବହୁତ ଭଲ ପାଇବା ମିଳିବ, କାହିଁକି ଏଇଟା ଗୋଟେ ଫ୍ୟାମିଲିର ଷ୍ଟୋରି, ପାଞ୍ଚ ଜଣଙ୍କ ଷ୍ଟୋରି, ନିଜର ଗୋଟେ ଫ୍ୟାମିଲିର ହିଁ ଷ୍ଟୋରି। ଗୋଟେ ପିଲା ଯିଏ ତ ଅନାଥ ଅଛି ଏବଂ କିଛି ରହସ୍ୟମୟ ଶକ୍ତି ତାକୁ ସାହାଯ୍ୟ କରୁଛନ୍ତି ତାକୁ ଭାଗ୍ୟ ମାନେ ତା ଆଗକୁ ଯିବା ପାଇଁ ତା ଲାଇଫରେ, ଯେଉଁଥିରେ କି ସେ ଶେଷରେ ଜାଣୁଛି ଯେ ସିଏ କ'ଣ, କାହିଁକି ଅନାଥ ଅଛି ଏବଂ ତା ଜୀବନର ଲକ୍ଷ୍ୟ କ'ଣ, ସେ କେଉଁଥିପାଇଁ ଏମାନଙ୍କ ସହିତ ରହିଛି। ସୋ ସେଇ ତା ଭିତରେ ବହୁତ ସାରା ଏମିତି ସିନ୍ସ ଅଛି ଯେଉଁଟାକି ବହୁତ କମିକ୍ ସିନ୍ସ ଅଛି, ଯେଉଁଟାକି ବେସିକାଲି ଲୋକମାନଙ୍କୁ ଦେଖିବା ବହୁତ ଭଲ ଲାଗେ। ଲୋକମାନଙ୍କୁ ଟିକେ ହରର ଟାଇପ୍ର ସିଚୁଏସନ୍ସ ବି ଅଛି, ଭୂତମାନଙ୍କ ସହିତ କିଛି ସିନ୍ସ ଅଛି, କିଛି ନୁହଁ ବହୁତ ସାରା ସିନ୍ସ ଅଛି, ଭୂତମାନଙ୍କ ସହିତ ହିଁ ବହୁତ ସାରା ସିନ୍ସ ଅଛି ଯେଉଁଟା ଲୋକଙ୍କୁ ଦେଖିବା ଭାରି ମଜା ଲାଗିବ। ଏବଂ ଲାଷ୍ଟକୁ ବହୁତ ଇମୋସନାଲ୍ କିଛି ପାର୍ଟ ରହିଛି ଯେଉଁଟାକି ଡେଫିନେଟଲି ଲୋକମାନଙ୍କୁ ନିହାତି ପସନ୍ଦ ଆସିବ।
ଉଦ୍ଧାର କରିବ ସାତ ପୁରୁଷ, ଆକ୍ଚୁଆଲି କ'ଣ ପାଇଁ ଫିଲ୍ମର ନାଁ?
ଯେମିତି କହିଲି କି ଛୁଆବେଳୁ ଅନାଥ, ଓକେ, ତ ଅନାଥ ମାନେ ତା ବାପା ମା କେହି ନାହାନ୍ତି, ନିଜ ପରିବାରରେ କେହି ନାହାନ୍ତି ଏବଂ ସିଏ ତା ଲାଇଫରେ ଆଗକୁ ଯାଉଛି ଏବଂ ସିଏ କେମିତି ତା ନିଜ ବଂଶକୁ ଉଦ୍ଧାର କରିବ, ସେଇଟା ହିଁ ଏହାର ଷ୍ଟୋରି, ଏହାର କାହାଣୀ। ତ ଆପଣ ଫିଲ୍ମ ଦେଖିଲେ ହିଁ ଜାଣିବେ ଆଗକୁ ଯେ କ'ଣ ସେ ଅନାଥ ହେଲା ପରେ କେମିତି ସେ ଜୀବନରେ ଆଗକୁ ଯାଉଛି, ସେଇଟା ଦେଖିଲେ ହିଁ ଜାଣିବେ। ତ ଏଇ ଯେଉଁ ଫିଲ୍ମର ଟାଇଟଲ୍ ହେଉଛି ଉଦ୍ଧାର କରିବୁ ସାତ ପୁରୁଷ, ତା ବଂଶକୁ କେମିତି ସେ ଉଦ୍ଧାର କରୁଛି, ସେଇଟା ହିଁ ତା ଫିଲ୍ମର ଷ୍ଟୋରି।
ଫିଲ୍ମଟି କେମିତି ଦେଖିବେ, କୋଉ ଦିନ ଦେଖିବେ?
ହଁ, ଫିଲ୍ମ ଆସୁଛି ଅଗଷ୍ଟ 12 ତାରିଖ ଦିନ, ଜି ସାର୍ଥକ ପ୍ରଯୋଜିତ, ସନ୍ଧ୍ୟା 6:30ରେ। ନିଜେ ଦେଖିବେ, ନିଜ ଫ୍ୟାମିଲି ମେମ୍ବରକୁ ଦେଖିବେ, ନିଜ ସାଙ୍ଗସାଥିମାନଙ୍କୁ ଦେଖେଇବେ ଏବଂ ସମସ୍ତଙ୍କୁ କହିବେ ଦେଖିବା ପାଇଁ। ଏବଂ ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ ଏ ଫିଲ୍ମଟି ନିଶ୍ଚୟ ଭଲ ଲାଗିବ, ଆପଣଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ।